ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 342, ଯାହା ଆପଣ ପାଇପାରୁଛନ୍ତି 23/9/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ତାକୁ ନେଇ ଆଗକୁ ବଢ଼ିବା। ନିଶ୍ଚିତ ଭାବେ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖନ୍ତୁ, ଯାହାଫଳରେ ଆପଣ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର Government of Odisha Health and Family Welfare Department ପକ୍ଷରୁ। ତ ଯେଉଁ Health and Family Welfare Department ଯେଉଁ ସବୁ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ଯଦି କରୋନାରେ କାହାର ବି ମୃତ୍ୟୁ ଘଟୁଛି, ତାଙ୍କୁ ଦିଆଯିବ, କୋଭିଡ଼ ସହାୟତା ଦିଆଯିବ ବୋଲି ଘୋଷଣା କରାଯାଇଛି। ସେ ଡ୍ୟୁଟି କରୁଥାନ୍ତୁ ନ କରୁଥାନ୍ତୁ, ମୃତ୍ୟୁ ଘଟିଲେ ଦିଆଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଇଟା ଆମର ଟିଚିଂ ରିଲେଟେଡ଼ ନଥିଲା, ତଥାପି କୋଭିଡ଼ ପାଇଁ ଏ ଜିନିଷ କହିବା ଜରୁରୀ ଥିଲା। ନେକ୍ସଟ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆପଣଙ୍କର ଯେଉଁ ସ୍ୟାଙ୍କସନ୍ଡ ହେଇଯାଇଛି, ଆପଣଙ୍କର ଯେଉଁ ଇନ୍ ପୋଜିସନ୍ ଭ୍ୟାକାନ୍ସି ଯାହା ଥିଲା teaching and non teaching staff ପାଇଁ 1/9/2020, 1/9/2020 ସୁଦ୍ଧା ଏଇଟା ସ୍ୟାଙ୍କସନ୍ ହେଇଯାଇଛି। ଅର୍ଥାତ୍ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ରହିଛି ପୋଷ୍ଟ ଦେଖିବାକୁ ମିଳିବ ବହୁତ ଶୀଘ୍ର। ଆପଣଙ୍କର ସବୁ ରିଜନାଲ୍ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କର ଏଇଟାକୁ ମେନସନ୍ କରିବା ଭୁଲି ନାହାନ୍ତି। ଏବଂ ତାପରେ ଆପଣଙ୍କର ଯେତେବେଳେ ସାଙ୍କସନ୍ ହେଇଗଲା, only clear vacancy should be shown, କେବଳ ଯାହା କ୍ଲିୟର ଅଛି ଭ୍ୟାକାନ୍ସି ସେଇଟା ଦେଖାଯିବ। ସୋ ଭ୍ୟାକାନ୍ସି ଏଗେନଷ୍ଟରେ ବର୍ତ୍ତମାନ ଟ୍ରାନ୍ସଫର ସେମାନେ ଫାଷ୍ଟ କରିନେବେ। ଅର୍ଥାତ୍ ଆପଣଙ୍କର ମାନେ ଭ୍ୟାକାନ୍ସି ଯାହା ସାଙ୍କସନ୍ ହେଇଛି ଟ୍ରାନ୍ସଫର ହେଇଯିବ। ଟ୍ରାନ୍ସଫର ହେଇସାରିଲା ପରେ ଆପଣଙ୍କର ଯେଉଁ ଭ୍ୟାକାନ୍ସି ଯେଉଁଠି ସେମାନେ ଛାଡ଼ିକି ଯିବେ, ସେଇଟା ଆଡ଼୍ ହେଇଯିବ। ଅର୍ଥାତ୍ ମୁଁ ଆପଣଙ୍କୁ କହୁଛି, ଆପଣ ବୁଝିପାରୁନଥିବେ। ସପୋଜ ଆପଣ କଟକରେ କୁହନ୍ତୁ, କଟକରେ ଗୋଟେ କେବି ଗୋଟେ ଭ୍ୟାକାନ୍ସି ଅଛି। ଓକେ, ତ ସପୋଜ ସମ୍ବଲପୁରରୁ ଜଣେ ଟ୍ରାନ୍ସଫର କରି ପଳେଇ ଆସିଲେ ସେ ଜାଗାକୁ, ଅର୍ଥାତ୍ ସେ ଭ୍ୟାକାନ୍ସି ରହିଲା କିନ୍ତୁ ସମ୍ବଲପୁର ରହିଲା, ଆଉ କଟକ ରହିଲାନି, ସମ୍ବଲପୁର ରହିଲା। କିନ୍ତୁ ଭ୍ୟାକାନ୍ସି ଯେତିକି ଥିଲା ତାକୁ ସାଙ୍କସନ୍ କରିଦିଆହେଇଛି କେଭିର। ତେଣୁ ବହୁତ ଶୀଘ୍ର ଆପଣ ପୋଷ୍ଟ ଦେଖିବାକୁ ପାଇବେ। ନେକ୍ସଟ ଦେଖନ୍ତୁ, ଦେଶରେ ଖାଲି ଅଛି 10,60,000 ଶିକ୍ଷକ ପଦବୀ, ଯାହାର ଡିଟେଲ୍ ଭିଡ଼ିଓ କାଲି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲରେ ଆମେ ଦେଖେଇଥିଲୁ ସକାଳେ ଏବଂ ଆପଣ ଦେଖିଥିଲେ। ଏବଂ ଓଡ଼ିଶାରେ 10,000 ଶିକ୍ଷକ ପଦବୀ ଖାଲି ଅଛି ବୋଲି ଓଡ଼ିଶା ସରକାର ସେଠି ମେନସନ୍ କରିଛନ୍ତି। ଆପଣ ଦେଖନ୍ତୁ, ଏଇ ଜିନିଷଟା ଆମେ ଆପଣଙ୍କୁ ଦେଖେଇଥିଲୁ କାଲି। ଓଡ଼ିଶାର ମୁଁ ଆପଣଙ୍କୁ ଦେଖାଉଛି। ଓଡ଼ିଶାର ଆପଣ ଦେଖନ୍ତୁ, ଓଡ଼ିଶାର 10,877ଟି ଶିକ୍ଷକ ପଦବୀ ଖାଲି ଅଛି ବୋଲି ଓଡ଼ିଶା ସରକାର ସବମିଟ୍ କରିଛନ୍ତି data for the year 2020-21, 2021 ମସିହା ପାଇଁ। ଆପଣ ଦେଖନ୍ତୁ, ଲାଟେଷ୍ଟ ରହିଛି ଏଇଟା। ନେକ୍ସଟ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା କେଉଁଝର। ଏବଂ ଏଠି ଆପଣଙ୍କୁ କୁହାହେଇଛି ଟିଚରମାନଙ୍କୁ ରେଗୁଲାର ବେସିସ୍ରେ ସେମାନଙ୍କର ଫିଜିକାଲ ଆଣ୍ଡ ମେଣ୍ଟାଲ ୱେଲବିଙ୍ଗ ମାନେ ଟେଷ୍ଟ କରିବା ପାଇଁ ଏବଂ ସମସ୍ତଙ୍କୁ ମାନେ ଅଡ଼ିଓ ଟେଲିକାଷ୍ଟ କରିବା ପାଇଁ, ଆଟଲିଷ୍ଟ 5ରୁ 10 ମିନିଟ୍ ପିଲାଙ୍କ ସହିତ କଥା ହେବା ପାଇଁ ଏବଂ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍, ଫିଡ଼ବ୍ୟାକ୍ ଏସବୁ ପାଇଁ କୁହାଯାଇଛି। ଏବଂ ତାପରେ ବି କୁହାଯାଇଛି ଯେ SME department ସହିତ ପିଲାମାନେ କଣ୍ଟାକ୍ଟରେ ରୁହନ୍ତୁ ଏବଂ ଟେଲି କାଉନସିଲିଂ ସେଣ୍ଟର ସହିତ କଣ୍ଟାକ୍ଟରେ ରୁହନ୍ତୁ ଏବଂ ସବୁବେଳେ ସେମାନେ ଫଲୋ କରନ୍ତୁ, ଆପଣଙ୍କର ଯେଉଁ ରହିଛି ସାଇବର ସିକ୍ୟୁରିଟିକୁ ଫଲୋ କରନ୍ତୁ। ଏଠି ଲେଟର ଏଇ ରିଗାର୍ଡ଼ିଂ କରାଯାଇଛି ଯେ ବର୍ତ୍ତମାନ କିଭଳି ମାନେ ଆଶ୍ୱାସନା ଦିଆହେଉଛି, ଆଉ କିଛି ନାହିଁ, କେବଳ ପିଲାଙ୍କୁ କିଭଳି ଭାବରେ ଆମେ ବର୍ତ୍ତମାନ ଏତେ ଦିନ ହେଲା ସେମାନେ ବୋରିଂ ହେଉଛନ୍ତି, ସେ ଜିନିଷକୁ ଏଠି କନସିଡର କରାଯାଇଛି। ତ ନେକ୍ସଟ ଆପଣ ଦେଖିବେ ଯଦି, ନେକ୍ସଟ ଦେଖିବା ପାଇବେ Odisha School Education Programme Authority ଓସେପାଙ୍କ ପକ୍ଷରୁ ଚିଠି ରହିଛି, ଉତ୍କର୍ଷ ଇମ୍ପ୍ଲିମେଣ୍ଟ କରାଯିବ। ଏବଂ ଉତ୍କର୍ଷ ଇମ୍ପ୍ଲିମେଣ୍ଟ କରାଯିବା ପାଇଁ ଆପଣଙ୍କ ଏଠି ଚିଠି ରହିଛି, ଯାହାକି ଅଲ୍ଟରନେଟିଭ୍ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ କରାଯିବ। ଆପଣଙ୍କୁ ମୁଁ ଦେଖେଇଥିଲି ଲେଟର, ଯେଉଁଥିରେ ଉଜ୍ଜଳ, ଉତ୍ଥାନ, ଉତ୍କର୍ଷ ତିନୋଟି ଯାକ ବହି ବାଣ୍ଟିବା ପାଇଁ କୁହାଯାଇଥିଲା। ଏବଂ ବହୁତ ଶୀଘ୍ର ମୁଁ ଡାଟା ବି ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଠିକି ଏ ବର୍ଷ ଉଜ୍ଜଳ, ଉତ୍ଥାନ, ଉତ୍କର୍ଷ କିଭଳି ଭାବରେ କେଉଁ ସେଡ୍ୟୁଲରେ କିଭଳି ଭାବରେ କରାଯିବ, ମୁଁ ବହୁତ ଶୀଘ୍ର ଆପଣଙ୍କୁ ସେ ଡାଟା ଉପସ୍ଥାପନ କରିବି। ଓକେ, ତ କ୍ଲାସରୁମ୍ ବେସ୍ଡ ଟିଚିଂ ବର୍ତ୍ତମାନ ହେଇପାରୁନାହିଁ, ଡିଷ୍ଟର୍ବ ରହି, ସେଥିପାଇଁ ଆପଣଙ୍କର ଶିକ୍ଷା ସଂଯୋଗରେ ଯେଉଁ ପ୍ରୋଗ୍ରାମ ଚାଲିଛି ସେଠି ଉତ୍କର୍ଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଠି କୁହାଯାଇଛି, ଫଙ୍କସନ୍ କରିବା ପାଇଁ କୁହାଯାଇଛି। ଏବଂ ସେଠି ଆପଣଙ୍କର ଲେସନ୍ 30ରୁ 40 ଲେସନ୍ ଉତ୍କର୍ଷ ପ୍ଲାନ୍ ଡେଭଲପ୍ କରିବା ପାଇଁ କୁହାଯାଇଛି ଏବଂ ଭିଡ଼ିଓ ଲେସନ୍ ମାଧ୍ୟମରେ ଏଇଟା କରାଯିବ ବୋଲି ଉତ୍କର୍ଷ ମାଧ୍ୟମରେ ଯାହା ରହିଛି ଆପଣଙ୍କର ଯେଉଁ ଶିକ୍ଷା ସଂଯୋଗ ପ୍ରୋଗ୍ରାମ, ସେଥିରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରାଯିବ। ଓକେ, ତ ଯେଉଁ ପିଲା ଉତ୍କର୍ଷ ରହିଛି ଆଜ୍ଞା, ସେ ପିଲା ମିନିମମ୍ ଲର୍ଣ୍ଣିଂ ଲେବୁଲ ତଳକୁ ରହିଛି। ଆପଣ ତାକୁ ଯଦି ହ୍ୱାଟ୍ସଆପ୍ରେ କରାଉଛନ୍ତି ବା କୌଣସି ଅନଲାଇନ୍ ପ୍ଲାଟଫର୍ମରେ କରାଉଛନ୍ତି, ସେତିକି ତା ପକ୍ଷେ ସମ୍ଭବ ହେବନି ବୁଝିବା। ଓକେ, ଏତିକି ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି ସେତିକି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର କରୋନା ମୃତ୍ୟୁ ଶିକ୍ଷକଙ୍କ ପରିବାରକୁ ସହାୟତା ମିଳିବ। ଏନେଇ ଗଣଶିକ୍ଷା ବିଭାଗର ବିବରଣୀ ସଂଗ୍ରହ କରାଯାଉଛି। ଗଞ୍ଜାମ ଜିଲ୍ଲାର 13 ଜଣ ଶିକ୍ଷକଙ୍କର ପରଲୋକ ଘଟିଛି। ତ ଆପଣ ନେକ୍ସଟ ଦେଖନ୍ତୁ, ଆମ ଚ୍ୟାନେଲ ପକ୍ଷରୁ ସିଟି ବିଏଡ୍ 2020 ମସିହା ପାଇଁ ଯେଉଁ ବର୍ତ୍ତମାନ ଆସିଛି, ଆପଣଙ୍କର ଆଡ଼ମିସନ୍ ପାଇଁ ଆସିଛି, ଆପଣ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଦେବେ, ସେଥିପାଇଁ ପେଡ୍ କୋର୍ସ ଆରମ୍ଭ ହେଇଯିବ। 1 ତାରିଖଠୁ ଆରମ୍ଭ ହେଉଛି। ଆପଣଙ୍କୁ ସେଥିରେ ଭିଡ଼ିଓ କ୍ଲାସ୍ ମିଳିବ, PDF ମିଳିବ ଆଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ମିଳିବ। ସେଥିପାଇଁ ଆପଣଙ୍କୁ ମୁଁ ଏଠି କହି ରଖୁଛି, ଆପଣ ପେଡ୍ କୋର୍ସ ରହିଛି ଏବଂ 599 ରହିଛି ଆପଣଙ୍କର ଯେଉଁ ସିଟି କୋର୍ସ ପାଇଁ ଏବଂ 899 ରହିଛି ଆପଣଙ୍କର ବି ଏଡ଼୍ କୋର୍ସ ପାଇଁ ଏବଂ ଯଦି ସିଟି ବି ଏଡ଼୍ ଦୁଇଟା ନେଉଛନ୍ତି, 1099 ରହିଛି ଦୁଇଟା କୋର୍ସ ପାଇଁ। ତ ନିଶ୍ଚିତ ଭାବରେ ଆପଣ ଏନସିଓର କରନ୍ତୁ। ଯଦି ଆପଣ ଆମକୁ ହ୍ୱାଟ୍ସଆପ୍ ବି କରୁଛନ୍ତି, ଆମେ ଆପଣଙ୍କୁ ରିପ୍ଲାଏ ଦେଇଦେବୁ। ଆପଣ 9090584614 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ଆପଣ ଏଇ ଆଡ଼ମିସନ୍ ପ୍ରୋସେସ୍ ପାଇଁ କିଛି କ୍ୱାରି ଥିବ ଯଦି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ପାଇଁ ରହିଛି ନୋଟିସ୍ ରହିଛି। ଆପଣ ବହୁତ ଦିନ ହେଲା ଆନ୍ଧ୍ର ୟୁନିଭର୍ସିଟି ମୁଁ ଆପଣଙ୍କୁ ଦେଖେଇଥିଲି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆପଣ ପଚାରୁଥିଲେ, ସାର୍ ପୋଷ୍ଟପୋନ୍ ପାଇଁ କିଛି ନୋଟିସ୍ ଆସେନି, ଆପଣ ପୋଷ୍ଟପୋନ୍ ପାଇଁ କହୁଛନ୍ତି, ପୋଷ୍ଟପୋନ୍ କେମିତି ଏକ୍ଜାମ୍ ହେଇଗଲା? ତ ଆପଣ ଦେଖନ୍ତୁ, ନଭେମ୍ବର ପାଇଁ ପୋଷ୍ଟପୋନ୍ ହେଇଯାଇଛି ଆପଣ ଏକ୍ଜାମ୍। ଆପଣଙ୍କର ବିଏଡ଼୍ର ଫୋର୍ଥ ସେମିଷ୍ଟର 16/11/2020ରୁ ଏକ୍ଜାମ୍ ଆରମ୍ଭ ହେଉଛି ଏବଂ ଆପଣଙ୍କର ବିଏଡ଼୍ର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ 23/11/2020ରୁ ଆରମ୍ଭ ହେଉଛି। ଅର୍ଥାତ୍ ଆପଣଙ୍କ ପାଇଁ ନୂଆ ସେଡ୍ୟୁଲ୍ ଆସିସାରିଛି, ଏକ୍ଜାମ୍ ସେଡ୍ୟୁଲ୍। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ମାମଲା ପରିଚାଳନାରେ ବିଳମ୍ବ ପାଇଁ ଓଡ଼ିଶା ସରକାର ଗଣିବେ 50,000ର ଦଣ୍ଡ। ନିଶ୍ଚିତ ଭାବେ 50,000 ଆପଣଙ୍କର ସରକାରଙ୍କର ନୁହେଁ। ଆପଣ କହିବେ ଠିକ୍ ହେଇଛି ଗଣିଛନ୍ତି, ଠିକ୍ ହେଇଛି ଗଣିଛନ୍ତି ନୁହେଁ। ଏଇ 50,000 ଟଙ୍କା ସରକାରଙ୍କର ନୁହେଁ, ସରକାରଙ୍କର ନିଜର ପୈତୃକ ସମ୍ପତ୍ତି ନୁହେଁ, ଆପଣମାନଙ୍କର ପଇସା, ଆପଣମାନଙ୍କ ତହବିଲରୁ, ଆପଣମାନଙ୍କ ଟ୍ୟାକ୍ସ ପେରୁ ଏ ଜିନିଷ ଯାଉଛି। ତେଣୁ ଏଠି ସରକାରଙ୍କର ଏଭଳି ଦାୟିତ୍ୱହୀନତା ଗୋଟେ ମାନେ ଏତେ ବର୍ଷ ସରକାର ଗୋଟେ ସୁସ୍ଥ ସରକାର ପରିଚୟ ନୁହେଁ, ଆପଣମାନେ ଏହା ଅନୁମାନ କରିପାରୁଥିବେ। ନେକ୍ସଟ ଆପଣ ଦେଖନ୍ତୁ, ଡିଏଲ୍ଇଡି ଅନଲାଇନ୍ ପରୀକ୍ଷା ପାଇଁ ଦାବି କରିଛନ୍ତି ପିଲାମାନେ, ଫାର୍ଷ୍ଟ ଇୟର ସେକେଣ୍ଡ ପିଲାମାନେ। ମୁଁ ତାର ସ୍ପେଶାଲ ଭିଡ଼ିଓ ଆପଣଙ୍କୁ କରିଦେଇଥିଲି, ଆପଣ ଦେଖିଥିଲେ ଦାବିପତ୍ର ଏବଂ ପିଲାମାନେ ବିଏସ୍ସି ଅଫିସରେ ଉପସ୍ଥିତ ଥିଲେ ଏବଂ କ'ଣ କ'ଣ ଅସୁବିଧା ହେବ ଯଦି ଅଫଲାଇନ୍ ପରୀକ୍ଷା ହେବ, ସେ ବିଷୟରେ ବି ଆମେ ଆଲୋଚନା କରିଥିଲେ। ଯଦି ଆପଣ ଦେଖିନାହାନ୍ତି, ଆପଣ ଯାଇ ଦେଖିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, କଟକଣା ମଧ୍ୟରେ ଖୋଲା ସ୍କୁଲ। ଓଡ଼ିଶା, ଦିଲ୍ଲୀ ଏବଂ ଗୁଜୁରାଟ, ୟୁପିରେ ଖୋଲା ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଖୋଲିବ। କିନ୍ତୁ ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ ତାମିଲନାଡ଼ୁ, ପଞ୍ଜାବ, ନାଗାଲାଣ୍ଡ, ହିମାଚଳ ପ୍ରଦେଶ, ଆସାମ, ହରିୟାଣା ଏସବୁ ଜାଗାରେ ଖୋଲିଯାଇଛି, ଆଂଶିକ ଭାବେ ବିଦ୍ୟାଳୟ ଖୋଲିଯାଇଛି ଏବଂ ଗୋଆ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଦିଲ୍ଲୀ, ଗୁଜୁରାଟ ଏସବୁ ବାକି ରହିଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, ମିଳିନି ମଧ୍ୟାହ୍ନ ଭୋଜନ ଅର୍ଥ, ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ନିଶ୍ଚୟ କୋଇଲି ଅଞ୍ଚଳ ଘଟଣା ରହିଛି। ସାରା ରାଜ୍ୟରେ ମଧ୍ୟାହ୍ନ ଭୋଜନ ଅର୍ଥ ପିଲାମାନେ ପାଇସାରିଲେଣି, କିନ୍ତୁ ନିଶ୍ଚିନ୍ତକୋଇଲି ବ୍ଲକରେ ଦିଆଯାଇ ପାରୁନାହିଁ। ଏଭଳି ଯେଉଁ ମାନେ କୀର୍ତ୍ତିନାମା ବିଓ ଅଛନ୍ତି, ଆପଣ ଦେଖିପାରୁଥିବେ, ନିରଞ୍ଜନ ବାରିକ, ମନୋରଞ୍ଜନ ବାରିକ, ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଜମା ଟଙ୍କା ପିଲା ଖୁବ୍ ଶୀଘ୍ର ପହଞ୍ଚିବ। ବହୁତ ସାରା କରପସନ୍ ଚାଲିଛି ଆଜ୍ଞା। ନେକ୍ସଟ ଆପଣ ଦେଖନ୍ତୁ, ବକେୟା ଦରମା ପାଇଁ ଲାଞ୍ଚ କାରବାର ମାମଲା, ଆକାଉଣ୍ଟାଣ୍ଟକୁ ଚାକିରିରୁ ବହିଷ୍କାର କରାଯାଇଛି। ବହୁତ ପ୍ରେସର କ୍ରିଏଟ୍ ହେଲା ପରେ ବହିଷ୍କାର କରାଗଲା ଏବଂ ଯେତେବେଳେ ଆକାଉଣ୍ଟାଣ୍ଟ ଡିପିସିଙ୍କୁ ତା ଭିତରକୁ ଟାଣିଲେ, ସେତେବେଳେ ତାଙ୍କ ଉପରେ ଆକ୍ସନ୍ ନିଆଗଲା, କିନ୍ତୁ ତା ପୂର୍ବରୁ ନିଆଯାଉନଥିଲା। ଯାହା ବି ହଉ, ଶିକ୍ଷକମାନେ ନ୍ୟାୟ ପାଇଲେ। ସେଇଭଳି ଭାବରେ ଅନ୍ୟ ଶିକ୍ଷକମାନେ ଏଇଭଳି ସାହସ ଜୁଟାଇବା ଦରକାର, ନହେଲେ ଆପଣ ଏଇଭଳି ଭାବରେ ଜୀବନ ସାରା କରପସନ୍ ଶିକାର ହେଇ ଚାଲିଥିବେ। ନେକ୍ସଟ ଦେଖନ୍ତୁ, ଆରମ୍ଭ ହେଲା ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା। କୋଭିଡ କଟକଣା ସେମାନେ ମାନିଲେ ନାହିଁ, ଯେଉଁଠିକି 15 ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ ଡକା ହେଇଥାନ୍ତା, ସେମାନେ ଆଡ଼ମିସନ୍ କରିଥାନ୍ତେ, ତାପରେ ଅନ୍ୟ ପିଲା ଆସନ୍ତେ, ସେଭଳି ହେଲା ନାହିଁ। ବେଲା ଆପଣ ଦେଖୁଥିବେ କେତେ ପିଲା ଏଠି ଗ୍ୟାଦରିଂ ହେଇଛନ୍ତି ଏବଂ ମୁଁ ଆପଣଙ୍କୁ ଅନ୍ୟ ଗୋଟେ ଚିତ୍ର ମଧ୍ୟ ଦେଖେଇଦେବି ସେ ନେଇ। ସେଥିପାଇଁ ପିଲାମାନେ ଫେରି ବି ଯାଇଛନ୍ତି, କାହିଁକିନା କୋଭିଡ ନିୟନ୍ତ୍ରଣ ହେଇପାରିଲା ନାହିଁ, କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆଡ଼ମିସନ୍ ହେଇପାରିଲା ନାହିଁ। ଆପଣ ଦେଖିପାରୁଥିବେ କେତେ ପିଲା ଏଠି ଗ୍ୟାଦରିଂ ହେଉଛନ୍ତି। ତ ଏଇଟା ନିଶ୍ଚିତ ଭାବେ ଆମେ ନିଜକୁ ଆଗେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ତାପରେ ଆମେ ଆଡ଼ମିସନ୍ କରିବା। ନେକ୍ସଟ ଆପଣ ଦେଖନ୍ତୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସରିଲା ୟୁଜି ପ୍ରଥମ ପର୍ଯ୍ୟାୟ ବାଣିଜ୍ୟ ନାମଲେଖା ପ୍ରକ୍ରିୟା ଏବଂ ଅନ୍ୟ ସବୁ ଆପଣଙ୍କ ନାମଲେଖା ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। 27ରେ ଜେଇ ଆଡ଼ଭାନ୍ସ, ତେଣୁ ଆସନ୍ତା 27 ତାରିଖରେ ଯେଉଁମାନେ ଜେଇ ଆଡ଼ଭାନ୍ସ ପରୀକ୍ଷା ଦେବାକୁ ଚାହୁଁଛନ୍ତି ଅନୁଷ୍ଠିତ ହେବ ଏବଂ ଏଥିପାଇଁ 1,60,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି, ଯାହାକି ୱେବସାଇଟ୍ ସୂଚନା ମିଳିଛି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଡକ୍ଟର ରମେଶ ପୋଖରିଆଲ ନିଶାଙ୍କର ଟ୍ୱିଟ୍ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ୟୁଜିସି ପକ୍ଷରୁ ଏବଂ Ministry of Higher Secondary Education ପକ୍ଷରୁ ଯାହା ଆପ୍ରୁଭାଲ ମିଳିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର ନୂଆ +3 ଏବଂ ପିଜି ଏ କୋର୍ସ ପାଇଁ ଆଡ଼ମିସନ୍ ପ୍ରୋସେସ୍ 31/10ରୁ ଆରମ୍ଭ ହେଇଯିବ ଏବଂ ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ପିଲାଙ୍କର ଯେଉଁ ରହିଛି ଫ୍ରେଶ୍ ବ୍ୟାଚ୍ର 1/11/2020ରୁ ଆରମ୍ଭ ହେବ। 31/10ରୁ ଆଡ଼ମିସନ୍, ତା ପରଦିନ ଆପଣଙ୍କର କ୍ଲାସ୍ ଆରମ୍ଭ ହେଇଯିବ ଏବଂ ପ୍ରିପାରେସନ୍ ଯେଉଁ ରହିଛି ଆପଣଙ୍କର ବ୍ରେକ୍ ରହିଛି ଆପଣଙ୍କର 1/3/2020ରୁ 21ରୁ 7/3/2021, ଅର୍ଥାତ୍ 6-7 ଦିନ ଆପଣଙ୍କୁ ଦିଆଯିବ।
ତାପରେ ଆପଣଙ୍କର 6-7 ଦିନ ପରେ ଆପଣଙ୍କର 8/3ରୁ ଏକ୍ଜାମ୍ କରାଯିବ, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କରାଯିବ ଏବଂ ପୁଣି ସେକେଣ୍ଡ ଆପଣଙ୍କର ସେମିଷ୍ଟର ବ୍ରେକ୍ ଦିଆଯିବ ଆପଣଙ୍କର 27ରୁ 4/4, ଅର୍ଥାତ୍ ଆପଣଙ୍କର ସେଠି ଆପଣଙ୍କର 7-8 ଦିନ ବ୍ରେକ୍ ଦିଆଯିବ। ତାପରେ ଆପଣଙ୍କର ପୁଣି ଆଉ ଗୋଟେ ସେମିଷ୍ଟର ଆରମ୍ଭ ହେଇଯିବ 5/4ରୁ ଏବଂ ପୁଣି ଆପଣଙ୍କ ପ୍ରିପାରେସନ୍ ବ୍ରେକ୍ ଦିଆଯିବ, ଅର୍ଥାତ୍ ଆପଣଙ୍କର ପରୀକ୍ଷା ପାଇଁ ପ୍ରସ୍ତୁତ ପାଇଁ ଟାଇମ୍ ଦିଆଯିବ ଆପଣଙ୍କୁ 1/8ରୁ 8/8, 7-8 ଦିନ। ଦେନ୍ ତାପରେ ପୁଣି କ'ଣ କରାଯିବ ଏକ୍ଜାମ୍ ଆପଣଙ୍କର ସେକେଣ୍ଡ ସେମିଷ୍ଟର, ଅର୍ଥାତ୍ ଫାର୍ଷ୍ଟ ଇୟର ଫାଇନାଲ୍ ଏକ୍ଜାମ୍ ଆପଣ କ'ଣ କରାଯିବ 9/8/2021ରୁ 21/8/2021, ଅର୍ଥାତ୍ ଆପଣଙ୍କର ସେକ୍ସନ୍ ଏଣ୍ଡ ହେଇଯିବ ଆପଣଙ୍କର 8 ମାସରେ। ତେଣୁ ଆପଣଙ୍କର ଅଗଷ୍ଟ ମାସରେ ସେକ୍ସନ୍ ଏଣ୍ଡ ହେଉଛି, ସେକ୍ସନ୍ ବଦଳିଗଲା ଆପଣଙ୍କର। ଓକେ, ତ +3 ଏବଂ ଗ୍ରାଜୁଏସନ୍ ଏବଂ ୟୁଜି ପିଲାଙ୍କର ସେକ୍ସନ୍ ବଦଳିଗଲା। ନେକ୍ସଟ ଆପଣ ଦେଖନ୍ତୁ, ଆଜି ଯୁକ୍ତ 3 ଆବେଦନ ଶେଷ ସମୟ, ଯେଉଁମାନେ ଆବେଦନ କରିନାହାନ୍ତି ଅର୍ଥାତ୍ ସରିଯାଇଛି ଆବେଦନ, ଏଇଟା ପୁରୁଣା ଆର୍ଟିକଲ ହେଇଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, Board of Secondary Education Odisha Cuttack, ତା ପାଖରୁ ଆପଣଙ୍କର ଯେଉଁ ନୋଟିସ୍ ଆସିଛି ଆପଣ ଦେଖନ୍ତୁ, ଏଠି ଷ୍ଟାଣ୍ଡାର୍ଡ 10 ଏବଂ ଷ୍ଟାଣ୍ଡାର୍ଡ 8 ଏଇ ପିଲାମାନେ ଯେଉଁମାନେ ଓଡ଼ିଆ ପରୀକ୍ଷା ଦେବାକୁ ଚାହୁଁଛନ୍ତି ଆପଣମାନେ ଦେଇପାରିବେ। ଆପଣ ଦେଖନ୍ତୁ, ଓଡ଼ିଆ ପରୀକ୍ଷା ପାଇଁ ଆପଣଙ୍କ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଭିଜିଟ୍ କରି ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ଦେନ୍ ଆପଣ ଏକ୍ଜାମ୍ ଦେଇପାରିବେ। ଓକେ, ତ ଆପଣ ଦେଖନ୍ତୁ ଏକ୍ଜାମ୍ ପାଇଁ କେତେ କେତେ ଫି ରହିଛି ଆପଣ ଦେଖିପାରୁଥିବେ, କେତେ ତାରିଖ ପୂର୍ବରୁ ଦେବେ ଏଠି ବି ମେନସନ୍ କରାଯାଇଛି। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ଆରମ୍ଭ ହେଲା ଯୁକ୍ତ 2 ନାମଲେଖା। ନାମଲେଖା ଫିକୁ ନେଇ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମୟରେ ଏତେ ପଇସା ଆମେ ଦେଇପାରିବୁ ନାହିଁ। ଛାତ୍ରଛାତ୍ରୀ 4500 ଟଙ୍କା ୟୁନିଫର୍ମ, ବହି, ଖାତା ପର ମୁହୂର୍ତ୍ତରେ ଏକାନ୍ତ ଆବଶ୍ୟକ ହୋଇପଡ଼େ। ତେବେ ଏଠି ସୂଚନାଯୋଗ୍ୟ ଯେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଦୀର୍ଘ 6 ମାସ ହେବ ଲକଡାଉନ୍ ଏବଂ ସଟ୍ଡାଉନ୍ ଜରିଆରେ ଆର୍ଥିକ ଅବସ୍ଥା ସେମାନଙ୍କର ମାନେ ବେହାଲ ହୋଇଯାଇଛି, ସେଥିପାଇଁ ସେମାନେ ଆହୁରି ପଇସା ରିଲାକ୍ସେସନ୍ ପାଇଁ ଦାବି କରିଛନ୍ତି। ନେକ୍ସଟ ଦେଖନ୍ତୁ, ମାତୃତ୍ୱ ଛୁଟି ପରି ଲୋଡ଼ା ପିତୃତ୍ୱ ଛୁଟି। ନିଶ୍ଚିତ ଭାବରେ ଛୁଟି ଲୋଡ଼ା, କିନ୍ତୁ ସେଭଳି କୌଣସି ବ୍ୟବସ୍ଥା ନାହିଁ ଆମ ସରକାରୀ ବ୍ୟବସ୍ଥାରେ, କରିବାର ଆବଶ୍ୟକତା ଅଛି। ନେକ୍ସଟ ଆପଣ ଦେଖନ୍ତୁ, 23ରୁ ଇନଷ୍ଟାଣ୍ଟ ପରୀକ୍ଷା ଫର୍ମ ଫିଲ୍ଅପ୍, ଫର୍ମ ପୂରଣ ଆରମ୍ଭ ହେଉଛି ଆପଣଙ୍କର +2 ପାଇଁ, ତ ଆପଣ କରିପାରିବେ। ଯେଉଁମାନେ କରିନାହାନ୍ତି ଧନ୍ଦାମୂଳକ ଶିକ୍ଷାରେ କରିପାରିବେ ବା ଆପଣ ଯାହା ବି କୋର୍ସ ରହିଛି ଆପଣ କରିପାରିବେ। ଦେନ୍ ଆଚାର୍ଯ୍ୟ ନାଗାର୍ଜୁନ ମୁଁ ଆପଣଙ୍କୁ କହିସାରିଥିଲି। ନେକ୍ସଟ ଆପଣ ଦେଖନ୍ତୁ, ଆପଣ ନୋଟିସ୍ ରହିଛି କ୍ଲାସ୍ 9 ଏବଂ 10 ଯେଉଁ ସ୍କୁଲ ଅଛି, ସେକେଣ୍ଡାରୀ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ, ସେମାନଙ୍କୁ ସିଓଆର୍ ଦିଆଯିବ, ଅର୍ଥାତ୍ ପରମିସନ୍ NOC ଦିଆଯିବ। ସେମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁ ରହିଛି ସେମାନେ ଚଲେଇବା ପାଇଁ ସେମାନେ ଆପ୍ଲାଏ କରିବେ ଡ୍ୟୁରିଂ ପିରିୟଡ଼ 18/9/2020ରୁ 24/9/2020 ମଧ୍ୟରେ ପବ୍ଲିଶ ହେଇଯାଇଛି ଆପଣଙ୍କର, ଏବଂ ଆପଣଙ୍କର 19/9/2020ରେ ଏକ୍ସଟେଣ୍ଡ ହେଇଯାଇଛି ଆପଣଙ୍କର 27/9/2020 ଯାଏଁ ଆପ୍ଲାଏ କରିବେ ଏବଂ ତାଙ୍କୁ ପରମିସନ୍ ଦିଆଯିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି 104 ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, ତେଣୁ ଅନଲାଇନ୍ ଶିକ୍ଷା ସାତସପନ। ନିଶ୍ଚିତ ଭାବରେ ଏଇଭଳି ସ୍ଥିତି ରହିଛି। ନେକ୍ସଟ ରହିଛି 6ଟି କୋଚିଂ ସେଣ୍ଟରରେ ଚଢ଼ାଉ, ଯାହାକି ନିମାପଡ଼ା ଅଞ୍ଚଳର ଘଟଣା ରହିଛି। ସେଠି 6ଟି କୋଚିଂ ସେଣ୍ଟର ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ସେମାନଙ୍କୁ 18,000 ଟଙ୍କା ଫାଇନ୍ କରାଯାଇଛି। ଆ ସହ 20 ଜଣ ବାଇକ୍ ଚାଳକଠୁ ଆପଣଙ୍କର 2,000 ଟଙ୍କା ଫାଇନ୍ କରାଯାଇଛି। ସେ ନେଇକି ଆପଣଙ୍କର ଗୋଟେ କ'ଣ କହି ରଖିବାକୁ ଚାହିଁବି, ବଡ଼ ବଡ଼ ହାତୀ ଖସି ଛୋଟ ପିମ୍ପୁଡ଼ି ଖସି ପାରିବ ନାହିଁ, ଏଇ ଜିନିଷ ହେଉଛି। କିନ୍ତୁ ବାସ୍ତବରେ ମୁଁ ବି ସପୋର୍ଟ କରୁନି କୋଚିଂକୁ। କୋଚିଂ ଗୋଟେ କରୋନା ବ୍ୟାପିବାର ସହାୟକ ହେଉଛି। ତାପରେ ବି ଆପଣ ଚିନ୍ତା କରନ୍ତୁ, ବେସରକାରୀ ଶିକ୍ଷକ ଏବଂ କୋଚିଂ ଉପରେ ନିର୍ଭର କରୁଥିବା ଶିକ୍ଷକ କେତେ ଦିନ ଧରି ନିଜ ଜୀବିକାକୁ ପ୍ରଭାବିତ କରି ସେ ଚଳିବେ କେମିତି କିଭଳି। ଓକେ, ସେଣ୍ଟ ମେରି ସ୍କୁଲ ବିରୋଧରେ କୋଭିଡ ନିୟମ ଉଲ୍ଲଂଘନ। ମୁଁ ଏଇ କଥା କହୁଛି ଆଜ୍ଞା, ବେସରକାରୀ ଶିକ୍ଷକ ଯେଉଁମାନେ କୋଚିଂ ଉପରେ ନିର୍ଭର କରୁଛନ୍ତି, ପ୍ରାଇଭେଟ୍ ଅନୁଷ୍ଠାନ ଉପରେ ନିର୍ଭର କରୁଛନ୍ତି, ତାଙ୍କୁ ବହୁତ ଶୋଷଣ କରାଯାଉଛି ଏବଂ ପ୍ରାଇଭେଟ୍ ଅନୁଷ୍ଠାନ ମାନେ କୋଭିଡର କୌଣସି ଗାଇଡ଼ଲାଇନ୍ ମାନୁନାହାନ୍ତି, ଆପଣ ତାଙ୍କ ଉପରେ ଆକ୍ସନ୍ ନେଇପାରୁନାହାନ୍ତି। ଏବଂ ବହୁତ ଶୀଘ୍ର ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ଖୋଲାଖୋଲି ଆପଣଙ୍କର ଗୋଟେ ପ୍ରାଇଭେଟ୍ ସ୍କୁଲ ଉଲ୍ଲଂଘନ କରିଛି କୋଭିଡ ନିୟମ ଏବଂ ଷ୍ଟାଫ୍ ମାନେ କୌଣସି ମାସ୍କ ୟୁଜ୍ କରୁନାହାନ୍ତି ଏବଂ ତାପରେ ବି ସେମାନଙ୍କ ଏକ୍ଜାମ୍, ପିଲାଙ୍କ ଏକ୍ଜାମ୍ କୋଭିଡ ଭିତରେ କରାଯାଇଛି। ତାର ଫୁଲ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ନେଇକି ଆସିବି ବହୁତ ଶୀଘ୍ର। ଏବଂ ନେଇକି ଆସିବା ପୂର୍ବରୁ ମୁଁ ଶିକ୍ଷାଧିକାରୀ ଯିଏ ରହିଛନ୍ତି, ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀ, ତାଙ୍କ ସହିତ କଥା ହେବାର ଅଛି। ହେଇସାରିଲା ପରେ ମୁଁ ଭିଡ଼ିଓ ନେଇକି ଆସିବି। ଓକେ, ଆପଣ ଦେଖିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ବିଓଙ୍କ ଜାଲ ଦସ୍ତଖତ କରି କିରାଣୀ ନିଲମ୍ବିତ। ଏ ରହିଛି ଦେଓଗାଁ ଅଞ୍ଚଳର ବିଓଙ୍କର ଅଫିସର ଘଟଣା, ଯେଉଁଠିକି ବିଓଙ୍କ ପାୱାର ଉପଭୋଗ କରୁଛନ୍ତି କିରାଣୀ। ଏବଂ ସୂଚନା ଅନୁସାରେ ଶିକ୍ଷକ ଗୌରହରି ସାହୁ ଶତକଡ଼ା 75% ଭାଗ GPF part final ଉଠାଣ ପାଇଁ ଆବେଦନ କରିଥିଲେ। ତ ସେଇ ବିଓ ଅଫିସରୁ ସୁପାରିଶ କରି ଫାଇନାଲ ଉଠାଣ ପାଇଁ ଆବେଦନ କରିଥିଲେ ଏବଂ ସେଠି କିରାଣୀ ତାଙ୍କର ଯେଉଁ ସାଇନ୍ ଜାଲ ଦସ୍ତଖତ କରିଥିଲେ ଏବଂ DO ଅଫିସରେ ମଧ୍ୟ କେହି ଧରିପାରିଲେ ନାହିଁ। ତେବେ ଅନୁମୋଦନ ପାଇଁ ଡେରି ହେବାରୁ ସମ୍ପୃକ୍ତ ଶିକ୍ଷକ ବିଓ ନେପାଳ ଚନ୍ଦ୍ର ବାଗଙ୍କୁ ନଜରକୁ ଆଣିଥିଲେ ଏବଂ ବିଓ ଶ୍ରୀ ବାଗ ଏହାକୁ ଅନୁମୋଦନ ପାଇଁ ଉଦ୍ୟମ କରିବା ବେଳେ ନିଜ ଦସ୍ତଖତ ଜାଲ ଥିବା ଦେଖିଥିଲେ। ତେବେ ସେ ନେଇ ସେ ଆପଣଙ୍କର ଏବିଓଙ୍କ ସମ୍ମୁଖରେ ସମ୍ପୃକ୍ତ କିରାଣୀକୁ ପଚାରିଥିଲେ। କିରାଣୀ ଜଣକ ନିଜ ଭୁଲ ସ୍ୱୀକାର କରିଥିଲେ। ଡିଓଙ୍କୁ ଏ ବିଷୟରେ ରିପୋର୍ଟ ପ୍ରଦାନ କରାଯାଇଥିଲା ବେଳେ ଡିଓ ଏ ବିଷୟରେ ତଦନ୍ତ କରିବେ ବୋଲି କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ୟୁଜି ପିଜି ଶିକ୍ଷାବର୍ଷକୁ ପରିବର୍ତ୍ତନ ଭଳି ସ୍କୁଲ ଶିକ୍ଷାବର୍ଷ ବି ପରିବର୍ତ୍ତନ କରାଯିବ ବୋଲି ଦାବି ଉପସ୍ଥାପନ କରାଯାଇଛି। ଯେଉଁଭଳି ଭାବରେ ଆପଣଙ୍କ ୟୁଜି ପିଜିର ସେମିଷ୍ଟର ଏକ୍ଜାମ୍ ଆପଣଙ୍କର ନଭେମ୍ବର ଅଗଷ୍ଟରୁ ଆରମ୍ଭ ହେବ, ଅର୍ଥାତ୍ ସେକ୍ସନ ଅଗଷ୍ଟରୁ ଆରମ୍ଭ ହେବ, ସେଭଳି ସ୍କୁଲ ସେକ୍ସନ ଅଗଷ୍ଟରୁ ଆରମ୍ଭ ଭଳି ଦାବି ହୋଇଛି। ତ ଏ ରହିଛି, ଆପଣ ଦେଖେଇ ସାରିଛି ଅଲରେଡ଼ି। ନେକ୍ସଟ ରହିଛି ଆପଣଙ୍କର 9 ମାସ ବିତିଲା, ରେଜଲ୍ଟ ବାହାରିଲା ନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପିଜି ପ୍ରଥମ ସେମିଷ୍ଟର ବ୍ୟାକ୍ ପେପର ପରୀକ୍ଷା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି ଛାତ୍ରଛାତ୍ରୀ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଆଉ ଗୋଟେ କଥା ଏଠି, ଯେଉଁମାନେ ଡିଏଲ୍ଏଡ୍ ରିଚେକିଂ ପାଇଁ ଆପ୍ଲାଏ କରିଥିଲେ, ଆପଣ କହୁଛନ୍ତି ଯେ ରେଜଲ୍ଟ ସାର୍ କେବେ ଆସିବ, କେବେ ଆସିବ? ରେଜଲ୍ଟ ଆସିସାରିଛି ଆପଣଙ୍କର, ଆପଣ ଦେଖିନେବେ। ଏବଂ ଆପଣଙ୍କର ରେଜଲ୍ଟ ପ୍ରାୟ କାହାର ବଢ଼ିନାହିଁ। ଏହା କାରଣ ଏଇଆ, ରିଚେକିଂ କେବଳ ନାଁକୁ ମାତ୍ର ଆପ୍ଲାଏ କରାଯାଏ, କିନ୍ତୁ ରେଜଲ୍ଟ ବଢ଼େ ନାହିଁ। ଆପଣ ନିଜ କପି ମଗାନ୍ତୁ ଏବଂ କପି ଚେକ୍ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।